ଆଉ କିଛି ସମୟ ପରେ ଆସିବ ସାଧାରଣ ବଜେଟ୍, ଅର୍ଥାତ୍ ଆପଣଙ୍କ ବଜେଟ୍ ଆଉ କିଛି ସମୟ ପରେ ଉପସ୍ଥାପନ ହେବା ପାଇଁ ଯାଉଛି। ବଜେଟ୍ର ପ୍ରତିଟି ଦିଗ ଉପରେ ବା ପ୍ରତିଟି ଅପଡେଟ୍ ଉପରେ ଆମେ ନଜର ରଖିଛୁ ଏବଂ ଆପଣଙ୍କ ବଜେଟ୍ରେ ଆପଣଙ୍କ ପାଇଁ କ'ଣ ଆସୁଛି ବା କ'ଣ ଘୋଷଣା ହେଉଛି, କିଛି ସରପ୍ରାଇଜ୍ ରହୁଛି କି, ସେ ସଂକ୍ରାନ୍ତରେ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ କ'ଣ ସବୁ ଆସୁଛି ବାସ୍ତବରେ ଅପଡେଟ୍ ବା ସରକାର କ'ଣ ସବୁ ଘୋଷଣା କରୁଛନ୍ତି, ସେ ସଂକ୍ରାନ୍ତରେ ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। କାରଣ ଆଉ କିଛି ସମୟ ପରେ ସାଧାରଣ ବଜେଟ୍ ଉପସ୍ଥାପିତ ହେବା ପାଇଁ ଯାଉଛି। ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦ ଭବନରେ ବର୍ତ୍ତମାନ ପହଞ୍ଚିଛନ୍ତି ନିର୍ମଳା ସୀତାରମଣ। କିଛି ସମୟ ତଳେ ଆମେ ଦେଖିଥିଲେ କି ରାଷ୍ଟ୍ରପତି ଭବନ ଯାଇଥିଲେ, ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ ଏବଂ ତାପରେ ପରେ ସିଧାସଳଖ ସଂସଦ ଭବନ ଅଭିମୁଖେ ବାହାରି ସାରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ଆମେ ଯେମିତି ଜାଣିଛେ କି କ୍ୟାବିନେଟ୍ ବୈଠକ ବସିବ ଏବଂ ମୋହର ବାଜିବା ପରେ ଅର୍ଥମନ୍ତ୍ରୀ ବଜେଟକୁ ଉପସ୍ଥାପନ କରିବେ। ଏବଂ ବଜେଟ୍ କଥା ଯେତେବେଳେ ଆଲୋଚନା ହୁଏ, ଆମେ ପ୍ରଥମେ ଆଲୋଚନା କରୁଥିଲେ କି ଟିକସ ସ୍ଲାବ୍ କ'ଣ ହୋଇପାରେ, ଏଥିରେ କିଛି ପରିବର୍ତ୍ତନ କରିପାରନ୍ତି କି ବା କୌଣସି ଷ୍ଟାଣ୍ଡାର୍ଡ ଡିଡକ୍ସନର ପରିମାଣ ବଢ଼ିପାରେ କି, ଆମେ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଧୁଭୂଷଣ ନାୟକ ଆମ ସହିତ ଅଛନ୍ତି, ସେହିଭଳି ଅର୍ଥନୀତି ବିଶାରଦ ଡକ୍ଟର ଶାରଦା କର ମଧ୍ୟ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆମେ ଷ୍ଟାଣ୍ଡାର୍ଡ ଡିଡକ୍ସନ ସମ୍ପର୍କରେ ଆଲୋଚନା କରୁଥିଲେ, ତା ସହିତ ଟିକସ ସ୍ଲାବରେ କିଛି ପରିବର୍ତ୍ତନ ହୋଇପାରେ କି, ବର୍ତ୍ତମାନ ସମୟ କ'ଣ କହୁଛି ଏବଂ ଆପଣଙ୍କର ବିଶ୍ଳେଷଣ କିଭଳି ରହୁଛି?
ଦେଖନ୍ତୁ, ତା ପୂର୍ବରୁ ତ ମ୍ୟାଡ଼ାମ୍ ପଚାରୁଥିଲେ ଯେ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ କିଛି ଚେଞ୍ଜ ହେବ କି। ତ ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ଚେଞ୍ଜ କାହିଁକି ହେବ, ଆମେ ତାକୁ ଜାଣି ରଖିବା କଥା। ଏବେ ଯଦି ଆପଣ ଦେଖିବେ, ଇନଫ୍ଲେସନ୍ ଏତେ ଅଧିକା ଅଛି, ଭେଜିଟେବୁଲ୍ ଇନଫ୍ଲେସନ୍ ହଉ, ଆପଣଙ୍କର ଗ୍ରସରୀ ଇନଫ୍ଲେସନ୍ ହଉ, ଏଇ ଇନଫ୍ଲେସନ୍କୁ ଦେଖିଲେ ଦେଖାଯାଉଛି ଯେ ଯେଉଁମାନେ ଆପଣଙ୍କର ସମାଜରେ ଯେଉଁମାନେ ଆପଣଙ୍କର ମିଡିଲ୍ କ୍ଲାସ୍ ଲୋକମାନେ ଅଛନ୍ତି ବା ହାୟର ମିଡିଲ୍ କ୍ଲାସ୍ ଲୋକମାନେ ଅଛନ୍ତି, ତାଙ୍କ ଉପରେ ଏଇ ଇନଫ୍ଲେସନ୍ଟା ବହୁତ କିଛି ଚାପ ସୃଷ୍ଟି କରୁଛି। ତେଣୁ ଏଇମାନଙ୍କୁ ଯଦି ସରକାର କିଛି ରିହାତି ଦେବାକୁ ନିଶ୍ଚୟ ଚାହିଁବେ ବୋଲି ମୋର ଆଶା, ତାହେଲେ କ'ଣ କରିବେ ନା ଇନକମ୍ ଟ୍ୟାକ୍ସ ସ୍ଲାବ୍ରେ ନିଶ୍ଚିତ ଭାବରେ ଚେଞ୍ଜ ଅଣାଯିବ। ତାମାନେ ଯେଉଁ 6ରୁ ଏପର୍ଯ୍ୟନ୍ତ ଅଛି ଯେ 3 ଲକ୍ଷ ପର୍ଯ୍ୟନ୍ତ 0%, 3ରୁ 6 ଲକ୍ଷ ପର୍ଯ୍ୟନ୍ତ 5%, ଆପଣଙ୍କ 6ରୁ 9 ଲକ୍ଷ ପର୍ଯ୍ୟନ୍ତ 10%। ଏଇ ଯେଉଁ ଆପଣଙ୍କର ଅଛି ଯେ 6ରୁ 9 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ସ୍ଲାବ୍, ସରକାର ଏଇ ଟ୍ୟାକ୍ସ ସ୍ଲାବ୍ରେ ନିଶ୍ଚିତ ଭାବରେ ବେସିକ୍ ଏକ୍ଜାମ୍ପସନ୍ ଲିମିଟଟାକୁ ମେ ବି ଟିକେ ବଢ଼େଇ ଦେବେ। 6ରୁ 9 ଲକ୍ଷ ପର୍ଯ୍ୟନ୍ତକୁ 5%କୁ ସରକାର ଆଣିବେ। ଏଥିରେ ଦୁଇ ତିନିଟା ଜିନିଷ ଆପଣ ଆଖି ଆଗରେ ରଖନ୍ତୁ ଯେ ମୁଁ ଆଗରୁ ବି କହିଥିଲି ଯେ କେତେ ଲୋକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ଯଦି 6.5 କୋଟି ଲୋକ ଇଣ୍ଡିଭିଜୁଆଲ୍ସ ହିସାବରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି ଏବଂ ସେଇ 6.5 କୋଟି ଲୋକରୁ 4.5 କୋଟି ଲୋକ ଜିରୋ ରିଟର୍ଣ୍ଣ, ମାନେ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, କିଛି ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ସରକାର ଯଦି ସେଇ ସ୍ଲାବ୍କୁ ଆଉ ଟିକେ ବଢ଼େଇବେ, ଆଉ 2 କୋଟି 2.5 କୋଟି ଲୋକଙ୍କୁ ଏଇ ଜିରୋ ଟ୍ୟାକ୍ସ ସ୍ଲାବ୍ରେ ଟ୍ୟାକ୍ସ ଲାଇବିଲିଟି ଜିରୋ କରିବା ପାଇଁ କରିବେ, ସରକାରଙ୍କର ଯେତିକି ଡାଇରେକ୍ଟ ଟ୍ୟାକ୍ସ ରେଭିନ୍ୟୁ, ଯେତେବେଳେ ସରକାର ଆୟ ବ୍ୟୟ କରୁଛନ୍ତି, ଆପଣ ଦେଖିଥିବେ ଯେ ଆପଣ ଯେଉଁ ହିସାବ ଦେଉଥିଲେ, 47% ଆସୁଛି ଆପଣଙ୍କର ଟ୍ୟାକ୍ସ ରେଭିନ୍ୟୁରୁ, both direct and indirect tax। ସେଥିରୁ ଆପଣଙ୍କର ଇଣ୍ଡିଭିଜୁଆଲ ଟ୍ୟାକ୍ସରୁ ପାଖାପାଖି 17% ଆସୁଛି। ତାହେଲେ 19 ଲକ୍ଷ କୋଟି ଟଙ୍କା ଆସୁଛି କର୍ପୋରେଟ୍ ଆଣ୍ଡ ଇଣ୍ଡିଭିଜୁଆଲ
ସାର୍, ଆମେ ୟା ସହିତ କହିଦେବା ଆମ ଦର୍ଶକମାନଙ୍କୁ କି ବର୍ତ୍ତମାନ ନିର୍ମଳା ସୀତାରମଣ, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯିଏକି ପୂର୍ବରୁ ଛଅ ଥର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିସାରିଛନ୍ତି, ଏଥର ତାଙ୍କର ସପ୍ତମ ପୂର୍ଣ୍ଣାଙ୍ଗ ବଜେଟ୍ ଏବଂ ସେ ବର୍ତ୍ତମାନ ସଂସଦରେ ପହଞ୍ଚି ସାରିଛନ୍ତି ତାଙ୍କ ଟିମ୍ ସହିତ। ଏବଂ ବଜେଟ୍ ଯାହା ଉପରେ ସମସ୍ତଙ୍କର ଆଶା ରହିଛି କି ବଜେଟ୍ରେ କେଉଁ ବର୍ଗଙ୍କୁ ଅଧିକ ପ୍ରାଧାନ୍ୟ ମିଳିବାକୁ ଯାଉଛି, କେଉଁ କ୍ଷେତ୍ର ରିହାତିରେ ଯିବ, ତାକୁ ନେଇକି ବହୁତ କିଛି ଆକଳନ, ବହୁତ କିଛି ଚର୍ଚ୍ଚା, ବିଶେଷ କରି ଆୟକର ସ୍ଲାବକୁ ନେଇକି ଚର୍ଚ୍ଚା, ଆୟକର ରିଜିମ୍କୁ ନେଇକି ଚର୍ଚ୍ଚା, ତାକୁ ନେଇକି ସବୁ କିଛି ବିଶ୍ଳେଷଣ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ, ଯେତେବେଳେ ନିର୍ମଳା ସୀତାରମଣ ସେଇ ବଜେଟ୍ର ପେଡ଼ି ଖୋଲିବେ। ଶ୍ରୀଯୁକ୍ତ ନାୟକ, କୁହନ୍ତୁ।
ନାଇଁ, ଆମେ ଯେତେବେଳେ କହୁଛେ ଯେ ସ୍ଲାବ୍ଟା ବଢ଼ିଗଲେ କ'ଣ ହେବ, ସ୍ଲାବ୍ ଯେତେବେଳେ ଆପଣ ସରକାର ଚାହିଁବେ ଯେ ଲୋକମାନେ ଦରଦାମ ଦ୍ୱାରା ଯେଉଁ ପ୍ରକାର ଅଭାବ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ଦୂର କରିବାକୁ ହେଲେ ସରକାରଙ୍କ ପାଖରେ କ'ଣ ପ୍ରକାର ସୁଯୋଗ ଅଛି? ଦୁଇଟା ଜିନିଷ ସରକାର କରନ୍ତି। ଦରଦାମ ନିୟନ୍ତ୍ରଣ କରିବା ପାଇଁ ସରକାର କିଛିଟା ମେଜର୍ସ ନେବେ, କେମିତି ହୋର୍ଡ଼ିଂ କମ୍ ହେବ, କେମିତି ସପ୍ଲାଏ ଚେନ୍ଟା ଅନଇଣ୍ଟରପ୍ଟେଡ୍ ହେବ ଏବଂ କେମିତି ପ୍ରଡକ୍ସନ୍ ବଢ଼ିବ। ଏ ତିନିଟା ଜିନିଷ କଲେ ସରକାର ଦରଦାମକୁ ନିୟନ୍ତ୍ରଣ କରିପାରିବେ। ତାପରେ ସରକାର ଲୋକଙ୍କ ହାତରେ କେତେ ସରପ୍ଲସ୍ ଦେବେ? ସରକାର କିଛିଟା ଡାଇରେକ୍ଟ ସରପ୍ଲସ୍ ଦେବେ, ଯେଉଁଟାକୁ ଆମେ ସବସିଡ଼ି ହିସାବରେ କହନ୍ତି, ଆଉ କିଛିଟା ଇନଡାଇରେକ୍ଟ ଇନସେଣ୍ଟିଭ୍ ବା ସରପ୍ଲସ୍ ଦେବେ, ଯେଉଁଟାକି ଆୟକରର ସ୍ଲାବ୍ ବଢ଼େଇଲେ ଆପଣଙ୍କର ଟ୍ୟାକ୍ସ କମିଯିବ, ଆପଣଙ୍କ ହାତରେ ଅଧିକା ସରପ୍ଲସ୍ ହେବ ଏକ୍ସପେଣ୍ଡିଚର କରିବାକୁ। ଇକୋନୋମିଟା ହେଉଛି ଆଜ୍ଞା ସେଇଟା ଜିନିଷ, ଆପଣଙ୍କର କେତେ ଏକ୍ସପେଣ୍ଡିଚର ହେଉଛି, କନଜମ୍ପସନ୍। ତାହେଲେ ଲୋକଙ୍କ ପାଖରେ ଯେତେବେଳେ ସରପ୍ଲସ୍ ରହିବ, ଲୋକ ନିଜର ଯୋଉଟା ବେସିକ୍ ନିଡ୍ସ ତାକୁ meet କରିପାରିବେ।
ଲୋକଙ୍କର purchasing power ବଢ଼ିବ।
ତେଣୁ ଏଇ ଯେଉଁ ଇନଫ୍ଲେସନ୍ ରେଟ୍ ବା ଦରଦାମର ଯେଉଁ ପ୍ରେଜେଣ୍ଟ ସ୍ଥିତି ଅଛି, ତାକୁ ଆଖି ଆଗରେ ଦେଖିଲେ ମୋତେ ଲାଗୁଛି ନିଶ୍ଚିତ ଭାବରେ ଏଥର ବେସିକ୍ ଏକ୍ଜେମ୍ପସନ୍ ଲିମିଟଟା ସରକାର ବୃଦ୍ଧି କରିବେ।
ବିଲକୁଲ, ଆଶା ତ ରହିବ ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ଏକ୍ଜେମ୍ପସନର କଥା ଆପଣ କହୁଛନ୍ତି, ସେଥିରେ ବୃଦ୍ଧି ପାଇପାରେ, ଏଇ ଆଶା ଆମେ ସମସ୍ତେ କରୁଛେ। କିନ୍ତୁ ବାସ୍ତବରେ ଯେତେବେଳେ ନିର୍ମଳା ସୀତାରମଣ ପେଡ଼ି ଖୋଲୁଛନ୍ତି ଏବଂ ଘୋଷଣା କରୁଛନ୍ତି, ସବୁକିଛି ସ୍ପଷ୍ଟ ହୋଇଯିବ। ତେଣୁ ସେଇ ସମୟକୁ ଅପେକ୍ଷା ରହିଛି। ଡକ୍ଟର ଶାରଦା କର, ନୂଆ ଏବଂ ପୁରୁଣା ଦୁଇଟି ଟ୍ୟାକ୍ସ ରିଜିମ୍, ଏହାକୁ ନେଇ କିଛି ଦ୍ୱନ୍ଦ୍ୱ ରହୁଛି କି ଲୋକଙ୍କ ମନରେ ଏବଂ ସରକାର ଏହା ଉପରେ କିଛି ଗୁରୁତ୍ୱ ଦେଇପାରନ୍ତି କି? ଦୁଇଟି ସ୍ଲାବ୍ ନୁହେଁ, ଗୋଟିଏ ସ୍ଲାବ୍ରେ ହିଁ ଟିକସ ପୈଠ କରିପାରନ୍ତି, ଏଭଳି କିଛି ଯୋଜନା ଥାଇପାରେ ଭଳି ମନେ ହେଉଛି କି?
ଦେଖନ୍ତୁ, ପୁରୁଣା ସ୍ଲାବରେ ଲୋକମାନଙ୍କୁ କିଛି ବେନିଫିଟ୍ ଥିଲା, ନୂଆ ବି କିଛି ବେନିଫିଟ୍ ଅଛି। ପୁରୁଣା ସ୍ଲାବରେ ଥିଲା ଯେ ସେମାନେ କିଛି ଏକ୍ଜାମ୍ପସନ୍ ପାଉଥିଲେ।
ଆଜ୍ଞା, 80C ଜରିଆରେ।
80C ଜରିଆରେ କିଛି ଏକ୍ଜାମ୍ପସନ୍ ପାଉଥିଲେ, ନୂଆ ସ୍ଲାବ୍ ଜରିଆରେ ଯେଉଁଟାକି ନାହିଁ। କିନ୍ତୁ ଯେଉଁମାନେ ଚାହିଁବେ ପୁରୁଣା ସ୍ଲାବରେ ଯିବାକୁ ଯାଇପାରିବେ ଏବଂ ଯେଉଁମାନେ ଚାହିଁବେ ନୂଆ ସ୍ଲାବରେ, ସେମାନେ ନୂଆ ସ୍ଲାବରେ ଯିବେ। ଲୋକମାନଙ୍କୁ ଦୁଇଟା ଅପସନ୍ ଦିଆଗଲା। କିନ୍ତୁ ନୂଆ ସ୍ଲାବଟି ଅପେକ୍ଷାକୃତ ବହୁତ ଭଲ ବୋଲି ମୁଁ ଭାବେ। କାହିଁକି ନୂଆ ସ୍ଲାବରେ ସେମାନେ କଲେ ସେମାନଙ୍କର ଏପଟ ସିନା ଏକ୍ଜାମ୍ପସନ୍ ନାହିଁ, କିନ୍ତୁ ସେମାନଙ୍କର ସ୍ଲାବଟା ଅଲଗା ରହିବ। ଆଚ୍ଛା, ସେମାନଙ୍କୁ ଏଥର ସରକାର ଯଦି ସ୍ଲାବଟାକୁ ଚେଞ୍ଜ କରିବେ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ନୂଆ ଟ୍ୟାକ୍ସ ପେୟର ମାନେ ଆଡ଼୍ ହେବେ, ସରକାରଙ୍କ ଟ୍ୟାକ୍ସ ବଢ଼ିବ। ତେଣୁ ସରକାର ଚିନ୍ତା କରିବା କଥା, ବର୍ତ୍ତମାନ 140 କୋଟି ଲୋକଙ୍କ କଥା ଯେତେବେଳେ ସରକାର କହୁଛନ୍ତି, ଆକ୍ଚୁଆଲି ଲୋକଙ୍କ ସଂଖ୍ୟା ବଢ଼ିଗଲାଣି। ସରକାର ଜାଣିବା କଥା 150 କୋଟି ଲୋକଙ୍କର କଥା। 150 କୋଟି ଲୋକଙ୍କ ଭିତରୁ ବର୍ତ୍ତମାନ ଟ୍ୟାକ୍ସ କେତେ ଜଣ ଦେଉଛନ୍ତି ନା ଜମା 2 କୋଟି ବା ତାଠାରୁ ଟିକେ ଉର୍ଦ୍ଧ୍ୱ ଦେଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି। ତେଣୁ ସେମାନଙ୍କୁ ଆଣିବା ହୋଇଗଲେ ସେ ସ୍ଲାବ୍ ଭିତରକୁ ସରକାରଙ୍କୁ ନିଶ୍ଚିତ ଭାବରେ ଗୋଟିଏ ଟ୍ୟାକ୍ସ ସିଷ୍ଟମ୍ ଯଦି କରିବେ ଏବଂ ତାକୁ ନିର୍ଦ୍ଦିଷ୍ଟ ଭାବରେ ଟ୍ୟାକ୍ସ ସ୍ଲାବଟାକୁ ଟିକେ ବଢ଼େଇବେ ଏବଂ ତାଙ୍କୁ ଟିକେ ରିହାତି ଦେବେ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କୁ ବି ଲାଭ ହେବ ଏବଂ ଲୋକମାନଙ୍କ ପାଖରେ ବି ଲାଭ ପହଞ୍ଚିବ।
ଆଚ୍ଛା, ଆମେ ଯେତେବେଳେ ଲୋକମାନଙ୍କ କଥା କହୁଛେ ଡକ୍ଟର କର, ତା ଭିତରେ ବ୍ୟବସାୟୀ ଶ୍ରେଣୀ ବି ଆସୁଛନ୍ତି, ତା ଭିତରେ ଶିଳ୍ପପତି ବି ଆସୁଛନ୍ତି, ତା ଭିତରେ ସାଲାରୀ କରୁ ମାନେ ସରକାରୀ ଚାକିରିଆ ରହୁଛନ୍ତି, ବେସରକାରୀ ଚାକିରିଆ ବି ରହୁଛନ୍ତି। ତ ସମସ୍ତଙ୍କୁ ଗୋଟିଏ ସ୍ଲାବରେ ମେଣ୍ଟେନ୍ କରିବା ଏତେ ସହଜ ରହିବ ଏଇ ଥାର୍ଡ ଟର୍ମରେ ମୋଦି ଗଭର୍ଣ୍ଣମେଣ୍ଟ ପାଇଁ?
ନାଇଁ, ସରକାର ସେଇଟା ଚିନ୍ତା କରିବେ ଯେ ଗୋଟିଏ ସ୍ଲାବରେ ସେ କେତେ ଆୟ କରୁଛନ୍ତି। ସରକାରଙ୍କର ଆୟ କରିବା ସହିତ ଲୋକମାନଙ୍କର ଡେଭଲପମେଣ୍ଟ ବି ଚିନ୍ତା କରିବେ। ତେଣୁକରି ଯଦି ସରକାର ବେସିକ୍ ତାଙ୍କର ଗୋଟେ ଷ୍ଟ୍ରକ୍ଚର କରିବେ ଯେ ଯେଉଁଥିରୁ ସେ ବିଜନେସମାନଙ୍କ ପାଖରୁ କେତେ ଆଣିବେ ଏବଂ କ'ଣ ସ୍ଲାବ୍ କଲେ ସମସ୍ତଙ୍କ ପାଇଁ ଗୋଟେ ସୁବିଧାଜନକ ହେବ, ତେଣୁ ସରକାର ସେଇ ଅନୁଯାୟୀ ଚିନ୍ତା କରିଥିବେ। ଯଦି ଦୁଇଟି ପ୍ରକାର ବ୍ୟବସ୍ଥା କରିବେ, ତାହେଲେ ଦୁଇଟି ପ୍ରକାର ବ୍ୟବସ୍ଥା ଭିତରେ ଲୋକମାନେ ଆଜ୍ ୟୁଜୁଆଲ୍ ଯେମିତି ଆଗରୁ ଥିଲା ଯେ ପୁରୁଣା ସ୍ଲାବ୍ ଅନୁଯାୟୀ ଯିଏ ଯାଉଥିଲେ ଯାଉଥିଲେ, ଯିଏ ନୂଆ ସ୍ଲାବ୍ରେ ଯିବେ ଯିବେ। ତେଣୁକରି ସରକାରଙ୍କ ପାଖରେ କିଛି ରହିବନି। କିନ୍ତୁ ଗୋଟିଏ ସ୍ଲାବ୍ କଲେ ସରକାର ନିର୍ଦ୍ଦିଷ୍ଟ ଭାବରେ ତାକୁ ଗାଇଡ଼ଲାଇନ୍ସ ଠିକ୍ସେ କରିପାରିବେ ଏବଂ ଦେଖିପାରିବେ ଯେ କେଉଁଥିରୁ କେତେ ଆସୁଛି।
ବିଲକୁଲ, ଅର୍ଥାତ୍ ଆପଣଙ୍କ ମାନଙ୍କ ଭଳି ଅନେକ ବିଶ୍ଳେଷକ ବା ବିଶ୍ଳେଷଜ୍ଞ ଏସବୁ କିଛି ସଜେସନ ଦେଉଛନ୍ତି, ପ୍ରସ୍ତାବ ଦେଉଛନ୍ତି। ତେଣୁ ଆଶା କରାଯାଇପାରେ କି ସରକାର ଏ ଦିଗରେ ମଧ୍ୟ ଚିନ୍ତା କରିପାରନ୍ତି, ନୂଆ ପୁରୁଣା ଏହାର ଦ୍ୱନ୍ଦ୍ୱ ନ ରଖି ଗୋଟିଏ ହିଁ ଟିକସ ସ୍ଲାବ୍ ହୁଏତ ପ୍ରଚଳନ କରିପାରନ୍ତି, ଏ କଥା ମଧ୍ୟ କୁହାଯାଉଛି। ତେଣୁ ବାସ୍ତବରେ ସରକାରଙ୍କର ଘୋଷଣାକୁ ଅପେକ୍ଷା ରହିବ। ଅନ୍ୟପଟେ ଆମେ ଦେଖୁଛେ, ସାଧାରଣ ମହିଳା ହୁଅନ୍ତୁ, ନାଗରିକ ହୁଅନ୍ତୁ, ସମସ୍ତଙ୍କ ମନରେ ଆଜି ବଜେଟକୁ ନେଇ ଉତ୍ସାହ ରହିଛି ଏବଂ ସାଧାରଣ ଯେଉଁମାନେ ମ୍ୟାନେଜମେଣ୍ଟ ଛାତ୍ରଛାତ୍ରୀ, ସେମାନଙ୍କର ମଧ୍ୟ ଆକଳନ କିଛି ଭିନ୍ନ ରହିଛି ଏବଂ ତାଙ୍କ ମଧ୍ୟରେ ମଧ୍ୟ ଅନେକ ଚର୍ଚ୍ଚା ଆମେ ଦେଖୁଛେ। ତେଣୁ ଏକ ମ୍ୟାନେଜମେଣ୍ଟ କଲେଜରୁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଯୋଡ଼ୁଛନ୍ତି, ସେଠାକାର ପରିବେଶ କ'ଣ, ଆଜି କ'ଣ ସବୁ ଆଲୋଚନା ହେଉଛି, ଆଶା ଅପେକ୍ଷା।